ଦେଖନ୍ତୁ, ଆଜି ରାଜରାସ୍ତାରେ କିଏ ନାହିଁ? ଚାଷୀ ରାଜରାସ୍ତାରେ ବସିଛନ୍ତି, ମହିଳା ରାଜରାସ୍ତାରେ ବସିଛନ୍ତି, ଶିକ୍ଷକ ରାଜରାସ୍ତାରେ ବସିଛନ୍ତି, ଯୁବକମାନେ ବସିଛନ୍ତି। କୌଣସି ଗୋଟେ ପରୀକ୍ଷା ଠିକ୍ ଢଙ୍ଗରେ ହେଇପାରୁନାହିଁ, ସେଥିରେ ହଜାର ଅନିୟମିତତା, ଦୁର୍ନୀତି, ଭ୍ରଷ୍ଟାଚାର। ଇଏ ସରକାର, ପ୍ରକୃତ କଥା ହେଲା ବିଜେପି ସରକାର କେମିତି ସରକାର ଚାଲେ ତାହା ଜାଣିନାହାନ୍ତି। ଶାସନ ନାହିଁ ଏଠି। କାହାକୁ କହିଲେ ଫାଇଲ୍ ମୁଭ୍ କରିବ ସେଟା ମୁଖ୍ୟମନ୍ତ୍ରୀ ମଧ୍ୟ ଜାଣିନାହାନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଅସହାୟତା ନିଜେ ଦର୍ଶାଉଛନ୍ତି ଏବଂ ରାଜ୍ୟରେ ଅରାଜକତା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ମହିଳାଙ୍କ ଉପରେ ଅତ୍ୟାଚାର, ଯୁବକ ବେରୋଜଗାର। ଏ କେଉଁ କଥା ଆପଣ କହିବେ? ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛି, ଭ୍ରମିତ କରିଛି, ଭଣ୍ଡେଇଛି। ତେଣୁ ୟାଙ୍କର ଶାସନରେ ରହିବାର କୌଣସି ଅଧିକାର ନାହିଁ। ୟାଙ୍କ ବିରୁଦ୍ଧରେ ଇଏ ଯେଉଁ ଆନ୍ଦୋଳନ ହେବ, ତାକୁ 4.5 କୋଟି ଓଡ଼ିଆଙ୍କ ସାଙ୍ଗେ ଠିଆ ହେଇକରି ବିଜୁ ଜନତା ଦଳ ୟାର ନେତୃତ୍ୱ ନେବ ଏବଂ ବିଜେପି ଭ୍ରଷ୍ଟାଚାରୀ ସରକାରକୁ ରାଜ୍ୟରୁ ହଟେଇବ।